ଏଇଟା ଠିକ।
ତ ବହୁତ ହଇରାଣ ହେଉଛୁ, ଗାଡ଼ି ଘୋଡ଼ା ବି କିଛି ନାହିଁ, କିଛି ସୁବିଧା ବି ନାହିଁ। ତ ଷ୍ଟ୍ରାଇକ୍ କେତେ ସମୟ ସେଇଟା ବି ଆମେ ଜାଣିନୁ। ଘଣ୍ଟାଟେ ହେଲା ବସିଛୁ।
କୁଆଡ଼େ ଯିବେ?
ଆନ୍ଧ୍ରା ଯିବୁ।
ସେବାକି ଆମେ ଯୋଗାଇ ଦେଇ ଆସୁଛୁ ବହୁତ କେତେ ବର୍ଷ ପୁରୁଣା, ବହୁତ ବର୍ଷ ହେଲା ଆମେ ଯୋଗାଇ ଦେଇକି ଆସୁଛୁ। ଯେଉଁ ଜାଗାରେ ସରକାର ଆମର ଯେହେତୁ ଏକ୍ସପିରିଏନ୍ସ ଅଛି ଲୋକାଲରେ ଚଲେଇବା କି ଏନ୍ଏଚ୍ରେ ଚଲେଇବା କି ଆମର ଗାଁ ଗହଳି ଭିତରେ ଚଲେଇବା, ଆମେ କ'ଣ ଚଲେଇନୁ? ପ୍ରତ୍ୟେକ ଗାଁ ଗହଳି ଗାଡ଼ି ଯାଉଛି। ଯେତିକି ଯେଉଁ ଯେଉଁ ଗାଁ ପର୍ଯ୍ୟନ୍ତ ଯାଇପାରିବ, ସେଇ ସେଇ ଗାଁକୁ ଆମର ଗାଡ଼ି ବର୍ତ୍ତମାନ ଚାଲିଛି। ସେଇ ଜିନିଷ ସେମାନେ ସର୍ଭେ କରନ୍ତୁ। କିନ୍ତୁ ନ କରିକିରି ଗାଁ ଗହଳିରୁ ଗାଡ଼ି ଚଲେଇବା ଲକ୍ଷ୍ୟରେ ସେମାନେ ଗାଁ ଗହଳିରୁ ଗାଡ଼ି ଚଲେଇବେ, ରାସ୍ତା ଉପରକୁ, ଆମର ମେଇନ୍ ରୋଡ଼ ଉପରକୁ ଆସିବେ, ଯେଉଁଦ୍ୱାରା କି ଆମର ଗାଡ଼ି ପରମିଟ୍ ସାଙ୍ଗେ ସେମାନଙ୍କର ଗାଡ଼ିର ପରମିଟ୍ କ୍ଲାସ୍, ଆମେ କ୍ଷତିଗ୍ରସ୍ତ ହେବୁ। ଯେହେତୁ ଆମେ ଡିଜେଲ ଆମର ପକେଟରୁ ଆମେ ପଇସା ଦେଇ ଗାଡ଼ି ଚଲାଉଛୁ, କିନ୍ତୁ ସେଇ ବସ୍ ଗୁଡ଼ାକ, ଯେଉଁ ଲକ୍ଷ୍ମୀ ଯୋଜନାର ଯେଉଁ ବସ୍ ଗୁଡ଼ାକ, ସେଇଟା ଗଭର୍ଣ୍ଣମେଣ୍ଟ ସରକାର ସହାୟତାରେ ସେ ବସ୍ ଚାଲିବ, ଯଦ୍ୱାରା ଆମେ କ୍ଷତିଗ୍ରସ୍ତ ହେବୁ, ଆମକୁ କୌଣସି ସହାୟତା ମିଳିପାରିବନି। ତାକୁ ଆମର ସେଥିରେ ଅବଜେକ୍ସନ୍ ଅଛି। ଆଉ ଆମ ସହିତ କଥାବାର୍ତ୍ତା ହେଇକି କଲେ ଜିନିଷଟା ସମାଧାନ ହେଇପାରିବ। ଦେଖନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ସହଯୋଗ ଥାଏ। ଆମେ ଜନସାଧାରଣଙ୍କୁ ଗୋଟେ ସେବା ଯୋଗାଇବା ପାଇଁ ଚାହୁଁଛୁ, ସରକାର ଚାହୁଁଛନ୍ତି, ଆମର ବି ସେଇ, ଆମେ ସେଇ କ୍ଷେତ୍ରରେ ଅଛୁ ସହଯୋଗ କରିବା ପାଇଁ। ଏତେ ବର୍ଷ ହେଲା ଚଲୁ ଜନସାଧାରଣ ସେବା ହିଁ କରୁଛୁ ନା, ଆମେ ସରକାରଙ୍କ ସେବା ହିଁ କରୁଛୁ। ସରକାର ଯାହା କରିବା କଥା, ଆମେ ସେଇ ଟ୍ୟାକ୍ସ ଫ୍ୟାକ୍ସ ଦେଇକି ଆମେ ସେଇ ଲୋକ ସେ ଜନସାଧାରଣଙ୍କ ମାନେ ଟ୍ରାନ୍ସପୋର୍ଟ ସେବା ହିଁ ଆମେ କରୁଛୁ। ତ ଆମମାନଙ୍କର ମତାମତ ନେଇକି ଏ ଜିନିଷ କରିବା କଥା। କିଛି ନ କରୁଣୁ ଏକା ବେଳକେ ଏତେ ସଂଖ୍ୟକ ଗାଡ଼ି ଆମ ଭିତରେ ମାନେ ଚାଲିବ, ମାନେ ଯଦ୍ୱାରା ଆମେ ନଷ୍ଟ ହେବୁ, ଯଦ୍ୱାରା କି ଆମର ମାନେ ପେଟ ପାଟଣା କଥା, ଗାଡ଼ି ଚାଲିବ ନାହିଁ, ଆମେ କରିବୁ କ'ଣ? ତେଣୁକରି ଆମର ଦାବି ହେଲା, ଆମର ଗାଡ଼ି ମଧ୍ୟ ସେଇ ଯୋଜନାରେ ସେ ସାମିଲ କରନ୍ତୁ। ଆମକୁ ସେଇ ଯେଉଁ କମ୍ପାନୀମାନଙ୍କୁ ସେମାନେ ଦେଇଛନ୍ତି, ଯେଉଁ ହିସାବରେ ରେଟ୍ ଧାର୍ଯ୍ୟ କରିଛନ୍ତି, ଆମର ଗାଡ଼ି ଯାକ ନିଅନ୍ତୁ। ସେଥିରେ ପୁଣି କଥା ଆସୁଛି, ଆମର ନୂଆ ବସ୍ ମାନେ କେଉଁଟା ଲକ୍ଷ୍ମୀ ଯୋଜନାର ବସ୍ ନୂଆ ବସ୍, ଆମର ବସ୍ ପୁରୁଣା। ମାନେ ଗାଡ଼ି କ'ଣ ନୂଆରେ କିଣିଲେ ସେଇ ନୂଆ ହିଁ ରହିବ, ଆଉ ପୁରୁଣା ହେବ ନାହିଁ? ସେଇ ଗାଡ଼ି ବି ପୁରୁଣା ହେବ, ଆମର ଗାଡ଼ି ପୁରୁଣା। ତ ଆମେ ଯଦିଓ ମୋର ଗୋଟେ ମତ, ଟେକ୍ନିକାଲି ମୁଁ କହିବା ପାଇଁ ଚାହୁଁଛି, ନୂଆ ଗାଡ଼ି କ'ଣ ରିପେୟାର ହେବ ନାହିଁ? ନୂଆ ଗାଡ଼ି ପରା ରିପେୟାର ହେଲେ 10 ଦିନ, 12 ଦିନ, 15 ଦିନ ଖଣ୍ଡେ ପଡ଼ୁଛି। କାହିଁ ଆମ ଗାଡ଼ି ତ ରହିବନି? ଆମେ ତ ସେଇ ଅନୁସାରେ ଆମେ ବୋଲେ ଦିନ କୌଣସି ମାତ୍ରାରେ ଆମର ବ୍ୟାହତ ହେବନି ସର୍ଭିସ୍। ଆମର ସେଇ ପୁରୁଣା ଗାଡ଼ି ହେଲେ ମଧ୍ୟ ଆମର ଗାଡ଼ି କ'ଣ ଫିଟ୍ ନୁହଁ? ଆମେ ତ ଚଲେଇବା ପାଇଁ ପ୍ରସ୍ତୁତ ଅଛୁ। ଆମର ସାହାଯ୍ୟ ଲୋଡ଼ କରନ୍ତୁ, ଯଦ୍ୱାରା କି ଆମର ମାଲିକମାନଙ୍କର ଆଉ ସରକାରର ସହଯୋଗରେ ଆମେ ଜନସାଧାରଣଙ୍କୁ ସାହାଯ୍ୟ କରିପାରିବା, ତାଙ୍କୁ ସେବା ଯୋଗାଇ ଦେଇପାରିବା, ସେ କଥା ଆମେ କହୁଛୁ।
ଯଦି ସରକାର ନ ମାନନ୍ତି ଆପଣଙ୍କ ଦାବି, ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଆମର ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଆମର ଆଲୋଚନା ଚାଲିଛି। ଆଉ ରାଜ୍ୟ ଘରୋଇ ବସ୍ ମାଲିକ ଯାହା ନିଷ୍ପତ୍ତି ନେବେ, ସେଥିରେ ଆମେ ଆମ ଗୁଣପୁର ମାଲିକ ସଂଘ ସହମତି ଅଛୁ। ଆଉ 10 ତାରିଖଠୁ ବନ୍ଦ କରିବା ପାଇଁ ଆମେ ସହମତି ଅଛୁ।
ଟ୍ରେନ୍ରୁ ଆସିଥିଲି ଟ୍ରେନ୍ରୁ। ତାପରେ ମୁଁ ଏବେ ପାରଳାଖେମୁଣ୍ଡି ଯିବାର ଥିଲା ଯେ, କିନ୍ତୁ ଗାଡ଼ି ଘୋଡ଼ା କିଛି ଆସିନି। ଆଉ ମୋର ସାଙ୍ଗମାନେ ଯେଉଁ ପାରଳାଖେମୁଣ୍ଡିରୁ ଆସୁଥିଲେ, ସେମାନେ ଅଲଡ଼ାରୁ ଅଟକିକି ରହିଗଲେ। ସେ ପାରଳାଖେମୁଣ୍ଡିରୁ ଆସୁଥିବା ବସ୍ ସେଟା ରିଟର୍ଣ୍ଣ ହେଲେ, ସେଇଠୁ ଅଟୋ ଏମିତି ଆଡ଼ଜଷ୍ଟ କରିକି ଆସୁଛନ୍ତି ମା ଆଉ ଝିଅମାନଙ୍କ ସହିତ। ଆଉ ଏମିତି କେତେବେଳେ ସେମାନେ କହନ୍ତି ନା, ମୁଁ ଆଉ ଟ୍ରେନ୍ ଯଦି ଆସିବ ବୋଲେ ମୁଁ ଆଉ 2ଟା 2ଟା ଛାଡ଼ୁଛି ସେଠି। ନା ସାର୍, ମୁଁ ବସ୍ ବିଷୟରେ ପଚାରି ସାର୍, ସେ କହିଲେ କି ଆଉ ଏମିତି ଗଭର୍ଣ୍ଣମେଣ୍ଟ ବସ୍ ଆଗ ଚାଲିବ ଆଜି, ଆଉ ସେ ଏଟା କିଛି ଚାଲିବନି, ଆଉ ଆଜି ତ ଟ୍ରାଏ କଲି, ସେମିତି କହିଲେ। ସେ ଯେଉଁ ଏମିତି ବସ୍ ଡ୍ରାଇଭର ଯାକ ସେଟା ପଚାରିଲେ।
ଗୁଣପୁର ସିଙ୍ଗିଡ଼ି ଯିବୁ, ବସ୍ ଦରକାର ଏବେ ଯିବା ପାଇଁ, ଆଉ ହଇରାଣ ହେଉଛି। ଗୋଟେ ଘଣ୍ଟାଟେ ହେଲା ଆସିବୁ।
କେତେ ଲୋକ ଏମିତି ବସ୍ ଅଛନ୍ତି?
6 ଜଣ ଅଛନ୍ତି।
ମାନେ ଆମେ ଲକ୍ଷ୍ମୀ ଯୋଜନା ପାଇଁ ବିରୋଧ କରୁନୁ। ଯେଉଁ ସରକାର ଯେଉଁ ନିୟମ କରିକି ଯେଉଁ ଥାର୍ଡ଼ ପାର୍ଟିକି ଯେଉଁ ଦେଉଛନ୍ତି, ତାହିଁ ପାଇଁ ଆମେ ବିରୋଧ କରୁଛୁ। ଆମେ 10 ତାରିଖ ଦିନ କମିଶନର ଡାକିଥିଲେ, କମିଶନର ପାଖରେ କଥାବାର୍ତ୍ତା ହେଲୁ। 3 ମାସ ଆପଣଙ୍କୁ ଟାଇମ୍ ଦେଉଛୁ, RTO ସାଙ୍ଗେ କଥାବାର୍ତ୍ତା ହେଇକି କେଉଁ କେଉଁ ରୁଟ୍ରେ ଗାଡ଼ି ମାନେ ବୁଲିବ, ତାହିଁ ପାଇଁ ଆମେ ସହଯୋଗ କରନ୍ତୁ, ଆପଣଙ୍କୁ 3 ମାସ ଟାଇମ୍ ଦିଆଗଲା ବୋଲି କହିଲେ। ଆମେ ପଳେଇ ଆସିଲୁ। ପଳେଇ ଆସିଲା ପରେ ନେକ୍ସଟ ତାଙ୍କ ଆମେ ଶୁଣିବା ପାଇଲୁ, ଅକ୍ଟୋବର 2ରୁ ମାଲକାନଗିରିରେ ମୁଖ୍ୟମନ୍ତ୍ରୀ ଓପନ୍ କରୁଛନ୍ତି ବୋଲି। ତାର ଆମ ସାଙ୍ଗେ କଥାବାର୍ତ୍ତା ନ ହେଉନୁ, କିଛି ନ କରୁନୁ, କେମିତି ସେଇଟା ଇଏ କରୁଛନ୍ତି ବୋଲି ତାର ବିରୁଦ୍ଧରେ ଆମେ ଆଜି ଗାଡ଼ି ଯାକ ବନ୍ଦ କରୁଛୁ।
ଆଚ୍ଛା, ଆଗାମୀ
ଆମର ନିଜର ଗାଡ଼ି ଯାକ ବନ୍ଦ କରୁଛୁ, କ'ଣ ଟାଉନ୍ ବନ୍ଦ କରୁନୁ, ସରକାର ଗାଡ଼ି ବନ୍ଦ କରୁନୁ, ଟ୍ରକ୍ ବନ୍ଦ କରୁନୁ।
ଆଚ୍ଛା, ଆଗାମୀ ଦିନ ଆପଣଙ୍କ ରଣନୀତି କ'ଣ ରହିବ ଆଜ୍ଞା?
ଆମ ସାଙ୍ଗେ କଥା, ଯେଉଁ ସରକାର ଯେଉଁ ନିୟମ କରିଛନ୍ତି, ଥାର୍ଡ଼ ଯେଉଁ ମହାରାଷ୍ଟ୍ର ଦେବ ଗାଡ଼ି, ଗୁଜୁରାଟର ବାଲା ଆସିବ, ମ୍ୟାନେଜ କରିବ, କ'ଣ ଆମ ଓଡ଼ିଶା ବାଲା ହାତରେ ଆମେ ହେଇପାରିବନି କି? ଆମେ ତାଙ୍କୁ ଦେବେ ସରକାର ପଇସା 14 ଟଙ୍କା 50 ପଇସା, ଆମକୁ ଦେଉନାହାନ୍ତି ସେ 14 ଟଙ୍କା 50 ପଇସା। ସେ ସେବା ଆମେ କରି ଯୋଗେଇବୁ ନା, ତାଇଁ ପାଇଁ ଆମେ ବିରୋଧ କରିକି ଆଜି ବନ୍ଦ ପାଳନ କରୁଛୁ।
କି ଆମେ ଅଟକେଇନୁ ଆଜି, କିନ୍ତୁ ଆମର ସବୁ ଅବିଭକ୍ତ କୋରାପୁଟ ପ୍ରତ୍ୟେକ ଗାଡ଼ି ବନ୍ଦ ଅଛି।
ଆଚ୍ଛା, କାହିଁକି ଆଜ୍ଞା ଗାଡ଼ି ବସ୍ ଚଳାଚଳ ବନ୍ଦ କରୁଛନ୍ତି?
ଆମେ କାହିଁକି ବନ୍ଦ କରୁଛୁ? ସରକାର ଲକ୍ଷ୍ମୀ ବୋଲିକିରି ଗୋଟେ ଯୋଜନା ଆଣିଛନ୍ତି, ଯେଉଁଟାକି ସେଇଟା ପୁରାପୁରି ବସ୍ ମାଲିକର ସ୍ୱାର୍ଥ ଉପରେ ଆସୁଛି। ସେ ଗାଡ଼ି ଯେଉଁ ରୁଟ୍ରେ ଆମ ଗାଡ଼ି ଯିବ, ସେ ରୁଟ୍ରେ ସେ ଗାଡ଼ି ଯିବ। କିନ୍ତୁ ସରକାର 10 ଆମକୁ କମିଶନ ଡାକିଥିଲେ, ସେ ବିଷୟରେ ଆଲୋଚନା ପୁରାପୁରି କରିଥିଲେ। ତଥାପି ଆମକୁ ନ ନଉଣୁ, ଆମର ଇଏକୁ ନ ନଉଣୁ, ଅକ୍ଟୋବର 2ରେ ସେ ଆଜି ଇନୋଗ୍ରେସନ୍ କରିବା ପାଇଁ ବୋଲିକିରି ମୁଖ୍ୟମନ୍ତ୍ରୀ କରିବେ ବୋଲି ଆମେ ସମ୍ବାଦପତ୍ର ଖବର ପାଇଲୁ। ତାକୁ ଦେଖିକିରି ଆମେ ଆଜି ବନ୍ଦ ଡାକରା ଦେଇଛୁ।
କେତେ ଘଣ୍ଟିଆ ବନ୍ଦ ରହିବ ଆଉ?
24 ଘଣ୍ଟିଆ ବନ୍ଦ ରହିବ ଏଇଟା।
ଆଗାମୀ ଦିନରେ ଯଦି ସରକାର ଆମ ସାଙ୍ଗେ କଥାବାର୍ତ୍ତା ଷୋହଳ ସତର ନ କରିବେ, 10 ତାରିଖଠୁ ଅଲ୍ ଓଡ଼ିଶା ବନ୍ଦ ହେବ।
ଇଆଡ଼େ।